ସେମିତି ଆଜି ଜଙ୍ଗଲ ଜମି ଯେତେବେଳେ ଚାଷ ଚାଲିଛି, ପୋଡ଼ୁ ଚାଷ, ସେଥିରେ ଜଙ୍ଗଲ ଜମିରେ ଥିବା ସେ ଯେଉଁ ଜୀବଜନ୍ତୁମାନେ ସେଟା ପ୍ରାଣ ବିକଳରେ ସହର ମୁହାଁ ଧରିଛନ୍ତି। ଶରତ କୁମାର ପଟ୍ଟନାୟକ, ଉପସଭାପତି, କଲେଜ ବଜାର। ଆମର ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମ ପ୍ରକୃତରେ ଜଙ୍ଗଲର ସୁରକ୍ଷା ପାଇଁ ଚାଲିଛି। ଯାହାଙ୍କ ନାଁରେ ଏଇ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଚାଲିଛି, ପ୍ରକୃତରେ ଏଇ ଗଜର ସୁରକ୍ଷା ପାଇଁ ଆମ ସମସ୍ତଙ୍କର ରହିବା ଦରକାର। କାରଣ ଗଜ ଏମିତି ଯେ ସେ ହେଉଛନ୍ତି ଲକ୍ଷ୍ମୀଙ୍କର ବାହନ। ଯେତେବେଳେ ଗଜ ସୁରକ୍ଷା ପାଇବ, ନିଶ୍ଚିତ ଭାବେ ଲକ୍ଷ୍ମୀ ନିଶ୍ଚିତ ଭାବରେ ଖୁସି ହେବେ। ଏଇ ମେସେଜ ସାରା ବିଶ୍ୱକୁ ଯାଉ। ଆଉ ଆମର ଜଙ୍ଗଲ ଜମି ଚାଷ କରି ଜୀବଜନ୍ତୁଙ୍କୁ ବାସହରା କରାଇଲେ, ନିଜର ବାସହରା ହେଲେ ଯେମିତି ମଣିଷ ତାର ଇତସ୍ତତ ହୁଏ, ସେମିତି ଆଜି ଜଙ୍ଗଲ ଜମି ଯେତେବେଳେ ଚାଷ ଚାଲିଛି, ପୋଡ଼ୁ ଚାଷ, ସେଥିରେ ଜଙ୍ଗଲ ଜମିରେ ଥିବା ସେ ଯେଉଁ ଜୀବଜନ୍ତୁମାନେ ସେଟା ପ୍ରାଣ ବିକଳରେ ସହର ମୁହାଁ ଧରିଛନ୍ତି। ଆଜି ଆମର ଏଇ କଲେଜ ବଜାରରେ ଆମେ ଏଇ ମେସେଜ ସାରା ବିଶ୍ୱକୁ ଦେଉଛୁ ଯେ ଜଙ୍ଗଲର ସୁରକ୍ଷା ଦିଅ, ଅମ୍ଳଜାନକୁ ଠିକ୍ ଠିକ୍ ମତେ ବ୍ୟବହାର କରିବା ପାଇଁ ମଣିଷ ପ୍ରକୃତରେ ପ୍ରକୃତି ସହିତ ଆଟାଚ୍ ହେଉ। ଏଇ ମେସେଜ ସାରା ବିଶ୍ୱ ଜାଣୁ ଯେ ଢେଙ୍କାନାଳର ଏ ଗଜଲକ୍ଷ୍ମୀ ପୂଜା କେବଳ ଗଜକୁ ନେଇକି ସୁରକ୍ଷା ଦିଆଯାଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।